ରାଜ୍ୟରେ 13ଟି ଜିଲ୍ଲାର 21ଟି ନୂତନ ଆମ ବସ୍ଷ୍ଟାଣ୍ଡକୁ ଭର୍ଚୁଆଲରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରୁ ଗଡ଼ିବ ବିକାଶର ଗାଡ଼ି। ପଞ୍ଚାୟତବାସୀ ପଞ୍ଚାୟତରୁ ବ୍ଲକ ଏବଂ ସଦର ମହକୁମାକୁ ସୁବିଧାରେ ଯାତାୟାତ କରିପାରିବେ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମାର୍ଶାଘାଇ ବଜାରରେ ନିର୍ମାଣ କରାଯାଇଥିବା ଆମ ବସ୍ଷ୍ଟାଣ୍ଡକୁ ମଧ୍ୟ ଲୋକାର୍ପିତ କରାଯାଇଛି। 5T ଯୋଜନାରେ ମାର୍ଶାଘାଇ ଆଗରେ ଏବଂ ଆଗକୁ ଅନେକ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଧନ୍ୟବାଦ ସାର୍। ଆମ ସାଙ୍ଗରେ ଏ
ମାର୍ଶାଘାଇରେ ଭଲ ରାସ୍ତାଟେ ନଥିଲା, ବର୍ତ୍ତମାନ ବଡ଼ ରାସ୍ତାଟେ ମଧ୍ୟ ମାର୍ଶାଘାଇ ବଜାର ଦେଇକି ଯାଇଛି। ମାର୍କେଟ କମ୍ପ୍ଲେକ୍ସ ହେଇଛି। ବର୍ତ୍ତମାନ 6 କୋଟି ଟଙ୍କାରୁ ଅଧିକ ବିନିଯୋଗରେ ଗୋଟେ କୋଅପରେଟିଭ ଟ୍ରେନିଂ ସେଣ୍ଟର ବର୍ତ୍ତମାନ ହେବା ପାଇଁ ଯାଉଛି ଏବଂ ବିକାଶର ଧାରା ଆଗେଇ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ।